ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 2022ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ଏ ରାଶିଫଳ ଗ୍ରହମାନଙ୍କର ରାଶିଚଳନକୁ ନେଇ ଆଧାରିତ ଅଟେ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କର ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ନଭେମ୍ବର ମାସର ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳଟି କିପରି ଫଳପ୍ରଦ ରହିବ, କ'ଣ କଲେ ଅଶୁଭ ଗ୍ରହର ଫଳକୁ ଖଣ୍ଡନ କରିବେ, ପ୍ରତିକାର କ'ଣ ରହିଛି ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାଁ ନିହାତି ଭାବରେ ଲେଖନ୍ତୁ। ଆସନ୍ତୁ ରାଶିଫଳ ବିଷୟରେ ଜାଣିବା। ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଆପଣଙ୍କ ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମ ତିଥିକୁ ଆପଣ ଜାଣିଥିବେ ଅଥବା ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ମା, ମି, ମୁ, ମେ, ଟା, ଟି, ଟୁ, ଟେ, ଠେ ହୋଇଥାଏ ଏବଂ ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ପ୍ରତିପଦ କିମ୍ବା ଦଶମୀ ତିଥିରେ ଜନ୍ମ ହୋଇଥିବେ, ତେବେ ଜାଣିବେ ଆପଣଙ୍କର ସିଂହ ରାଶି ହୋଇଥାଏ। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ ବା ରବି। ସିଂହ ରାଶିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଏବଂ ହଳଦିଆ ରଙ୍ଗ। ଯଦି ଏ ରଙ୍ଗର କୌଣସି ବସ୍ତ୍ରକୁ ଆପଣ ଧାରଣ କରନ୍ତି ତ ଆପଣଙ୍କୁ ଆପଣଙ୍କ ଜୀବନରେ ନିହାତି ଭାବରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶୁଭ ବାର ରବିବାର ଅଟେ। ରାଶିର ଶୁଭ ଦେବତା ହେଉଛନ୍ତି ସୂର୍ଯ୍ୟ ମହାପ୍ରଭୁ। ରାଶିର ଶୁଭ ଦେବୀ ହେଉଛନ୍ତି ମାତା ମାତାଙ୍କି। ରବିବାର ଆଉ ମଙ୍ଗଳବାର ଆପଣ ବ୍ରତ ଉପାସନା ମଧ୍ୟ କରିପାରିବେ। ଏ ଦିନରେ ଆପଣ ଯଦି ବ୍ରତ ଉପବାସ କରୁଛନ୍ତି, ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ପ୍ରତ୍ୟେକ ଇଂରାଜୀ ମାସର 1, 10, 19, 31 ଏ ତାରିଖ ଆପଣଙ୍କ ପାଇଁ ଶୁଭ ତାରିଖ ଅଟେ। ଏ ତାରିଖରେ କିଛି ଶୁଭ କାର୍ଯ୍ୟ କରୁଥିଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ଏ ହେଉଛନ୍ତି ଆପଣଙ୍କର ମିତ୍ର ରାଶି। ତେବେ ଆପଣଙ୍କ ପାଇଁ ଶତ୍ରୁ ରାଶି ବୃଷ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏମାନେ ହେଉଛନ୍ତି ଆପଣଙ୍କର ଶତ୍ରୁ ରାଶି। ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ତୁଳା ନକ୍ଷତ୍ର ଆଉ ଘାତ ତିଥି ହେଉଛି ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ ଥିବେ, ସେତେବେଳେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ କିମ୍ବା ଏ ସମୟରେ କ୍ଷର ମଧ୍ୟ ହୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସଟି କିପରି ରହିବ। ଦେଖିବାକୁ ଗଲେ ନଭେମ୍ବର ମାସଟି ସିଂହ ରାଶି ଆପଣଙ୍କ ପାଇଁ ମଧ୍ୟମ ଫଳ ରହିବ। ଆପଣଙ୍କ ରାଶିରେ ମାସର ପ୍ରଥମ ଅଧ୍ୟାୟରେ ତୃତୀୟରେ ଏବଂ ଦ୍ୱିତୀୟାର୍ଦ୍ଧରେ ଚତୁର୍ଥ ଭାଗରେ ରହିବେ ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଫଳସ୍ୱରୂପ ଅନୁକୂଳ ରହିବ ଓ ଲାଷ୍ଟ ଭାଗଟି ଆପଣଙ୍କ ପାଇଁ ଏତେ ଅନୁକୂଳ ରହିବ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣଙ୍କ ମନ ଅଧିକ ରହିବ ଏବଂ ଆପଣ ଧାର୍ମିକ କାର୍ଯ୍ୟକଳାପରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଗୋଟେ ତୀର୍ଥଯାତ୍ରାକୁ ଯାଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ନଭେମ୍ବର ମାସଟି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ଆଣିବ, କାରଣ ମାସ ଆରମ୍ଭରେ ଅନେକ କାର୍ଯ୍ୟର ସ୍ଥିତି ବହୁତ ଭଲ ରହିବ। ଆପଣ କର୍ମକ୍ଷେତ୍ରରେ ଭଲ ସ୍ଥିତିକୁ ଅନୁଭବ କରିବେ ଏବଂ ସବୁ କାର୍ଯ୍ୟରେ ଆଗକୁ ମଧ୍ୟ ଯିବେ। ଆପଣଙ୍କ କାର୍ଯ୍ୟରେ ଭଲ ପ୍ରଦର୍ଶନ ମଧ୍ୟ ଆପଣ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଯଦି କହିବା, ଆପଣଙ୍କୁ ଆପଣଙ୍କର ଭଲ ଆଚରଣ ହେତୁ ବସ୍ଙ୍କର ସପୋର୍ଟ ଓ ସମର୍ଥନ ମଧ୍ୟ ପ୍ରାପ୍ତ କରିବେ। ଚାକିରିରେ ଆପଣଙ୍କ ସହ କାମ କରୁଥିବା ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ଆପଣଙ୍କୁ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅବାଞ୍ଛିତ ସ୍ଥାନାନ୍ତର କାର୍ଯ୍ୟକ୍ଷେତ୍ରରେ ହଠାତ୍ ହୋଇପାରେ, ସେଥିପାଇଁ ଆପଣ ସାବଧାନ ହେବା ଜରୁରୀ ଅଟେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଆପଣଙ୍କର ମନାନ୍ତର ମତାନ୍ତର କରନ୍ତୁ ନାହିଁ, କାରଣ ଅନ୍ୟମାନେ ଏହାର ଅଯଥା ଲାଭ ମଧ୍ୟ ଉଠାଇ ପାରନ୍ତି। ଯଦି ଆପଣ ଏ ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତି ତ ଆପଣ ଚାକିରିରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ।
ଯାହାଫଳରେ ଆପଣଙ୍କୁ କାର୍ଯ୍ୟ କ୍ଷେତ୍ରରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତ ବ୍ୟବସାୟରେ ସର୍ବୋତ୍ତମ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏହା ବୃଥା ହେବ ନାହିଁ, କାରଣ ଶନିଦେବ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ। ଦୀର୍ଘକାଳୀନ ଯୋଜନା କରନ୍ତୁ ଓ ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଦୀର୍ଘ ସମୟ ପାଇଁ ଭଲ ଲାଭ ଦେବ। ବ୍ୟବସାୟ ସହ ଜଡ଼ିତ ପୁଞ୍ଜିକୁ ବିନିଯୋଗ କରି ଆପଣ ଲାଭ ପାଇପାରିବେ ଏବଂ ଆପଣଙ୍କ ବ୍ୟବସାୟ ବିସ୍ତାର ହେବ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ଜନିତ କୌଣସି କାର୍ଯ୍ୟରେ ଦୂରେଇ ରହିବା ଉଚିତ ଅଟେ, ଯାହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ତା ସହିତ ଯଦି କହିବା, ତ ସେ ସମୟରେ କାର୍ଯ୍ୟରେ ସଫଳତା ହାସଲ ମଧ୍ୟ କରିବେ। ଆର୍ଥିକ ଦୃଷ୍ଟିରୁ ନଭେମ୍ବର ମାସ ଅନୁକୂଳ ରହିଛି। ଆପଣଙ୍କ ଆୟ ଭଲ ଭାବରେ ଚାଲିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହଠାତ୍ ଭାବରେ ହେବ ଏବଂ ବିଶୃଙ୍ଖଳିତ ମଧ୍ୟ ହେବେ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାରେ ଚାପ ସୃଷ୍ଟି କରିବ। ଆପଣଙ୍କୁ କିଛି ଟଙ୍କା ମଧ୍ୟ ବାହାର କରିବାକୁ ପଡ଼ିବ। ଚାହୁଁ ନଥିଲେ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ ଯଦି କହିବା, ଆପଣ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟହରା ଆଦୌ ହୁଅନ୍ତୁ ନାହିଁ। ପରିସ୍ଥିତି ଟିକେ ଅନୁକୂଳ ରହିବ। ତେଣୁ ବୁଧ ସୂର୍ଯ୍ୟ ଯେତେବେଳେ ଚତୁର୍ଥ ଭାଗରେ ଗମନାଗମନ କରିବେ ଆଉ ମଙ୍ଗଳ ଯେତେବେଳେ ଦଶମ ଭାଗକୁ ଆସିବେ, ତ ଆପଣଙ୍କର ବ୍ୟକ୍ତିଗତ ଉଦ୍ୟମ ସହିତ ଧୀରେ ଧୀରେ ଆଗକୁ ବଢ଼ିବେ। ଆପଣ ଆପଣଙ୍କର ଆୟକୁ ବୃଦ୍ଧି କରିବାରେ ସକ୍ଷମ ମଧ୍ୟ ହେବେ। ତଥାପି ଆପଣ ଆପଣଙ୍କର ପ୍ରିୟ ଲୋକଙ୍କ ପାଇଁ ଏ ମାସରେ ଗୋଟେ ଭଲ ବଜେଟ୍ ଯୋଜନା କରିବା ଉଚିତ ଅଟେ, ଯାହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଆର୍ଥିକ ସମସ୍ୟା ନ ହେଉ। ସେହିପରି ପ୍ରେମ ବିବାହ ଜୀବନ ଦୃଷ୍ଟିରୁ ପ୍ରଥମେ ପ୍ରେମୀ ପ୍ରେମିକାଙ୍କ ବିଷୟରେ ଜାଣିବା। ପ୍ରେମୀ ସମ୍ପର୍କରେ ଉତ୍ଥାନ ପତନ ହେବାର ସମ୍ଭାବନା ରହିଛି। ମାସ ଆରମ୍ଭରୁ ଆପଣ ଆପଣଙ୍କ ପ୍ରିୟଙ୍କ ଭିତରେ ପାରସ୍ପରିକ ସହଯୋଗରେ ଅଭାବ ରହିବ ଏବଂ ପରସ୍ପର ଭିତରେ ବୁଝାମଣା ନଥିବାରୁ କ୍ରୋଧ ଆପଣଙ୍କ ଭିତରେ ବୃଦ୍ଧି ପାଇବ, ଯେଉଁ କାରଣ ପାଇଁ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ସମସ୍ୟା ସମ୍ପର୍କରେ ଘେରି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଦଶମ ଭାଗରେ ଗମନାଗମନ କରିବେ ଓ ସେଠାରୁ ଆପଣଙ୍କ ପଞ୍ଚମ ଭାଗକୁ ଦୃଷ୍ଟି ଦେବେ। ଏ କାରଣ ପାଇଁ ସମ୍ପର୍କରେ ଉତ୍ଥାନ ପତନ ତ ଦେଖିବା ପାଇଁ ମିଳିବ। ତେଣୁ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଏ ମାସରେ ପରିଚାଳନା କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ମଧ୍ୟ ଉଚିତ ଅଟେ, ଯାହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିଦେବ। ଯଦି ଏପରି କରିବେ, ତ ସମ୍ପର୍କ ବଜାଇବାରେ ନିହାତି ଭାବରେ ସକ୍ଷମ ହେବେ। ଯଦି ବିବାହିତ ଅଛନ୍ତି, ତ ସମ୍ପର୍କରେ କିଛି ମାତ୍ରାରେ ଟେନସନ୍ ରହିପାରେ, କିନ୍ତୁ ଆପଣଙ୍କର ଶାଶୁଙ୍କୁ ଆପଣଙ୍କର ପ୍ରତି ସହାନୁଭୂତି ଦେଖାଇବେ ଏବଂ ସେ ଆପଣଙ୍କ ମଧ୍ୟରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ଯାହା ଆପଣଙ୍କର ବିବାହିତ ଜୀବନକୁ ସ୍ଥିର କରିଦେବ। ଚତୁର୍ଥ ଘରେ ଶୁକ୍ର ଏବଂ ବୁଧ ଗମନାଗମନ କରିବା କାରଣରୁ ଯଦି ଆମେ କହିବା, ତ ଏହାର ପ୍ରଭାବ ଆପଣଙ୍କର ବୈବାହିକ ଜୀବନକୁ ବଦଳାଇ ଦେବ। ପାରିବାରିକ କାର୍ଯ୍ୟକଳାପରେ ଏତେ ବ୍ୟସ୍ତ ହୋଇଯିବେ ଯେ ପାରସ୍ପରିକ ସମସ୍ୟା ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ବିଭ୍ରାନ୍ତ କରିଦେବ। ଆପଣଙ୍କ ବିବାହିତ ଜୀବନ ଭଲରେ ରହିବ। ପାରିବାରିକ ଦୃଷ୍ଟିକୋଣରୁ ଯଦି କହିବା, ପାରିବାରିକ ପରିବେଶ ସକାରାତ୍ମକ ରହିବ। ପରିବାର ସଦସ୍ୟ ସମସ୍ତଙ୍କ ସହ ସ୍ନେହପୂର୍ଣ୍ଣରେ କଥା ହେବେ, ପରସ୍ପର ପ୍ରତି ସ୍ନେହ ଦେଖାଇବେ ଏବଂ ପରସ୍ପର ପ୍ରତି ଆଗ୍ରହରେ କିଛି ଦେଖା ମଧ୍ୟ ଯିବ। ତା ସହିତ ଏ ସମୟରେ ପରିବାରର ମୋଟ ଘରୋଇ ଆୟ ବୃଦ୍ଧି ହେବାର ଲକ୍ଷଣ ମଧ୍ୟ ଦେଖାଦେଉଛି। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ କିଛି ଟେନସନ୍ ହୋଇପାରେ, କିନ୍ତୁ ଲୋକମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ସୃଷ୍ଟି ହେବ ଏବଂ କୌଣସି ବଡ଼ ସମସ୍ୟା ଦେଖାଦେବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ସ୍ଥାପନା କରିବେ, କିନ୍ତୁ କିଛି ଶାରୀରିକ ସମସ୍ୟା ଏ ସମୟରେ ସେମାନଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। ତା ସହିତ ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ଉଚିତ। ଯଦି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସରେ ସ୍ୱାସ୍ଥ୍ୟଗତ ଦୃଷ୍ଟି ବିଷୟରେ ଯଦି କହିବା, ତ ସ୍ୱାସ୍ଥ୍ୟ ସୁଦୃଢ଼ ରହିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହ୍ରାସ ହେବ, କିନ୍ତୁ ଆପଣଙ୍କୁ କିଛି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଅସୁବିଧା ଆଣିପାରେ। ଏକ ଦୀର୍ଘସ୍ଥାୟୀ ଶାରୀରିକ ସମସ୍ୟା ମଧ୍ୟ ଆପଣଙ୍କୁ ହୋଇପାରେ, ଯାହା ଆପଣଙ୍କ ପାଇଁ ଆଗକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କ ଜୀବନକୁ ଶୃଙ୍ଖଳିତ ଓ ନିୟମିତ କରିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କିଛି ଅସୁବିଧା ଅଛି, ତ ନିଜକୁ ମେଡ଼ିକାଲ ପରୀକ୍ଷା ନିରୀକ୍ଷା କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ସମସ୍ୟାଟି ଆପଣଙ୍କର କେଉଁଠାରେ ଅଛି ଓ ଏହାର ସମୟ ସମୟରେ ଆପଣ ଚିକିତ୍ସା ମଧ୍ୟ କରାଇ ପାରିବେ। ଏ ଉପାୟରେ ଆପଣ ଆପଣଙ୍କ ସମସ୍ୟାକୁ ହ୍ରାସ କରିପାରିବେ ଏବଂ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ମଧ୍ୟ ହେବେ।
ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ପ୍ରତ୍ୟେକ ଦିନ ତମ୍ବାର ପାତ୍ରରେ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଶିବଲିଙ୍ଗରେ ଗହମ ଅର୍ପଣ କରନ୍ତୁ। ଆପଣ ଆପଣଙ୍କର ବାପା ମାଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁ ସବୁ ଅସୁବିଧା ରହିଛି ତାହା ନିଶ୍ଚୟ ଖଣ୍ଡନ ହେବ। ଏବଂ ଗୁରୁବାର ଦିନ ଏକ ଅଶ୍ୱତ୍ଥ ଗଛ ପାଖକୁ ଯାଆନ୍ତୁ, ଗଛକୁ ସ୍ପର୍ଶ ନ କରି ପ୍ରତ୍ୟେକ ଗୁରୁବାର ଦିନ ପାଣି ଅର୍ପଣ କରନ୍ତୁ। ଏହା ଫଳରେ ଯାହା ବି ଆପଣଙ୍କର ଅଶୁଭ ସ୍ଥିତି ରହିଛି ଖଣ୍ଡନ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।